ଆଜି ଆମ ଓଡ଼ିଶା ଲୋକ ଏତେ ଖରାପ ଲାଗିଲା ମୋତେ। Hi guys, I am Subhash Shankar, welcome to my new videos. ତ ଗାଇସ୍, ବର୍ତ୍ତମାନ ଏବେ ଗୋଟେ ଖୁସିର ଖବର, ଏବେ ଓଡ଼ିଶା ମାନେ ଆମେ ଓଡ଼ିଶାରୁ ଯିବୁ ହେରି। ଆମ ଟିକଟ କରିବା ପାଇଁ ମୁଁ ଯାଉଛି ବର୍ତ୍ତମାନ ଷ୍ଟେସନ ଯାଉଛି। ତ ଫାଇନାଲ୍ ଗାଇସ୍, ତ ଚାଲ, ଜଲ୍ଦି ଗଲେ ଫାଇଦା ଅଛି, କାହିଁକିନା କାଉଣ୍ଟର 8ଟାକୁ ଖୋଲୁଛି, ତ ଆମର ଟିକେ ଟିକଟ ମିଳିବାର ସମ୍ଭାବନା ଅଛି। ଏବେ ତ 8ଟା ଅଧେ ହେଇଗଲାଣି, ମୋ ସେ ଯିବାକୁ ଘଣ୍ଟା ଲାଗିବ ପ୍ରାୟ। କିଲୋମିଟର ଆମେ ଅଛୁ ମାନେ 3-4 କିଲୋମିଟର ହେବ। ଆଉ ସାଇକେଲରେ ମୋତେ ଯିବାକୁ ପଡ଼ିବ, ଅଟୋ ମିଳୁନାହିଁ। ତ ଚାଲ, ଜଲ୍ଦି ଗଲେ ମୋତେ ଫାଇଦା ଅଛି। ଚାଲ ଯିବା। ଏ କୋଟଟା ପୋଡ଼ ଗୋଡ଼ିଆ ହେଇଗଲାଣି ଏଠି। ଆରେ ବହୁତ ଥଣ୍ଡା ଲାଗୁଛି, ମାନେ ଆମ ଓଡ଼ିଶାରେ ଥଣ୍ଡା ଲାଗୁଛି ଆମେ ଜାଣିନୁ, ମାତ୍ର ଏଠି ଗୁଜୁରାଟ ବହୁତ ଥଣ୍ଡା ଅଛି। ମୁଁ ଘଣ୍ଟାଟା ପିନ୍ଧି ଷ୍ଟାଇଲ୍ ପାଇଁ, ମାତ୍ର ସୁଇଟରଟା ତାକୁ ଘୋଡ଼େଇ ହେଇଯାଉଛି। ତ ଚାଲ ଯିବା, let's go, ଆସ। ଫାଇନାଲି ଏ ଚେନ୍ଟା ଏବେ ବାହାରି ପଡ଼ୁଛି। ମୁଁ ଏବେ ଦୁଇଥର ଲଗେଇଲିଣି, ଏ ଜିଆ ଆଇଲା ଦୁଇଥର ଲଗେଇଲିଣି। ମାନେ ଗଲାରୁ ଏତେ ଅସୁବିଧା ହେଉଛି, ବାହାରି ପଡ଼ୁଛି ଚେନ୍ଟା ମଝିରେ ମଝିରେ ବାହାରି ପଡ଼େ, ବହୁତ ଡର ଲାଗୁଛି। ମାନେ ଏତେ ନିଛାଟିଆ ରାସ୍ତା ଦେଖ, ଗାଡ଼ି ମୋତେ କେଉଁ ବାଇଚାନ୍ସ ଯିଏ ଆସିବା ହେଉଛି, ଆଉ ସେଇଠୁ ଗୋଟେ ଚେନ୍ଟା ପ୍ରୋବ୍ଲେମ୍ ହେଉଛି। ଗଲା ଯେମିତି ହେଉଛି, ଆଇଲା ତ ଆହୁରି ପୁଛା ନିଛାଟି ହେଇଯିବ, ମାନେ ଖରାପ ହେଇଯିବ। ଗାଇସ୍, ମତଲବ ମୁଁ ଆଇଥିଲି ଟିକଟ କାଟିବାକୁ, ମୋତେ ମୋ ୟୁଟ୍ୟୁବରେ ଦେଖି ମୋତେ ଲେଖା ଯାଉନି, ମୁଁ ୟୁଟ୍ୟୁବରେ ଦେଖିଥିଲି କେମିତି ଲେଖା ହେଉଛି। ଏଇଟା ମୋତେ ଖାଲି ପେପରଟା ଦେଇଛନ୍ତି, କେଉଁ ଲେଖି ମୁଁ ଜାଣିପାରୁନି। ଖାଲି ଏକାଞ୍ଚ ସେକେଣ୍ଡ ଦୁଇ ଇଞ୍ଚ ଖାଲି, କ'ଣ ଲେଖି ମୁଁ ଜାଣିପାରୁନି। ଗାଡ଼ି ସଂଖ୍ୟା ନା କ'ଣ ଲେଖି, ମାନେ ଯେତେ ମୁଁ ଟିକଟ ଦେଖିଛି ସବୁ ଲେଖା ହେଉଥିଲା, ତୁମ ନାଁ କ'ଣ, ତୁମ ଟିକଟ କ'ଣ, ମାନେ ସବୁ ଲେଖିବାକୁ ପଡ଼ୁଥିଲା। ଏଠି କିଛି ଲେଖିବାକୁ ନାହିଁ, ଖାଲି, କ'ଣ ଲେଖିକି କେଜାଣି। ଓକେ ଗାଇସ୍, ତ ଫାଇନାଲି ମୁଁ ଏବେ ଗୋଟେ ମନ୍ଦିର ଭାଇ ଅଛି। ତ ମନ୍ଦିର ତ ବୁଲିବାକୁ ଆସିଛି, ମାନେ ମନ୍ଦିର ନାହିଁ ତ ଏମିତି ଗୋଟେ ବରଗଛ ଅଛି, ବରଗଛ ପାଖରେ ମହାପ୍ରଭୁ ଅଛନ୍ତି, ତ ବୁଲିବାକୁ ଆସିଛି। ତ ଫାଇନାଲି କିଛି କହିବାର ଅଛି, ମାନେ ଆଜି ଆମ ଓଡ଼ିଶା ଲୋକ ଏତେ ଖରାପ ଲାଗିଲା ମୋତେ, ମାନେ ଯେଉଁ କହୁନାହାନ୍ତି, ମୁଁ ଭାବୁଥିଲି ପ୍ରାୟ ଆମ ଓଡ଼ିଶାର ଲୋକ ଏ ଗୁଜୁରାଟ ଲୋକମାନେ କାହିଁକି ଏତେ ଖରାପ କୁହନ୍ତି ବୋଲି, ତ ଆଜି ତାର ପ୍ରମାଣ ପାଇଗଲି। କାହିଁକି ମୁଁ କହୁଛି ଜାଣିଛ? ମାନେ ମୁଁ ଏବେ ଯାଇଥିଲି ଟିକଟ କାଟିବାକୁ ଆମ ଓଡ଼ିଶା ଯିବି ବୋଲି, ତ ସେଇଠୁ ମୁଁ ଭାବିଥିଲି ଟିକଟଟା ପ୍ରାୟ 700 ଟଙ୍କା ନେବ ବୋଲି, ମାତ୍ର 700 ଟଙ୍କା ନ ପଡ଼ିକି ପଡ଼ିଲା 900 ପରେ ପଡ଼ିଲା। ତ ଫାଇନାଲି ମୁଁ ଏବେ 900 ପଡ଼ିଲା, ଆଉ 200 ଟଙ୍କା ଅଧିକ ହେଇଗଲା। ସେଠୁ ମୁଁ ସେ ମ୍ୟାଡ଼ାମକୁ କହିଲି କି ମୋର ଫୋନ୍ପେ ଅଛି, ମାନେ ମୁଁ ଫୋନ୍ପେ କରିଦେଉଛି। କ୍ୟାସ୍ ଦେଇଥିଲି, କ୍ୟାସ୍ ଦେଲା ପରେ ନିଅଣ୍ଟ ପଡ଼ିଲା, ମୁଁ ଫୋନ୍ପେ କରିଦେଲି। ଫୋନ୍ପେ କରିଲେ କହିଲି, କହିଲା ସେ ମ୍ୟାମ୍ ଅପିଲେନି, କହିଲେ ମୁଁ ଯାହା ଦଅ ଗୋଟେ ଥର ଏକା ଅନଲାଇନ୍ ତ ଆଉ କ୍ୟାସ୍ କ୍ୟାସ୍ ଦଅ। ଆଗରୁ ତମେ ମୁଁ ପଚାରିଲି କ୍ୟାସ୍ ଦଅ କି ଅନଲାଇନ୍ ଦଅ, ତମେ କିଛି କହିଲନି। ତ ମୁଁ କହିଲି ହଉ ଏବେ କଲେ ହେବନି, କହିଲେ ଏବେ ଆଉ କଲେ ହେବନି, ଟିକଟ ବାହାରି ପଡ଼ିଲାଣି। ତ କ୍ୟାସ୍ ଦେବାକୁ ବାଧ୍ୟ ଥିଲା। ସେଇଠୁ ଆମ ଓଡ଼ିଶା ଲୋକ କେତେଟା ଥିଲେ, ମୋର ଟିକଟ ନେଲେ, ମୋତେ ପଚାରିଲେ ମୁଁ ତୁମ ଗାଡ଼ି କେବେ ଯିବ, କେବେ କ'ଣ ସବୁ ପଚରାପଚରି, ଭଲ ପଚରାପଚରି କଲେ ହେଲା। ସେଇଠୁ ଭାଇଆ ଲୋକ କେତେ ଥିଲେ, ଆମ ଗୁଜୁରାଟ ଲୋକ ଯାହା କେତେଟା ଥିଲେ, ଗୁଜୁରାଟ ଲୋକ କ'ଣ ହେଲା ମୋ ପ୍ରୋବ୍ଲେମ୍ ମୁଁ ବୁଝିଲି। ମାନେ ମୁଁ ସେତେବେଳେ ଯେତେ କହିଲି ଏମିତି ତାଙ୍କ ନାଇଁ କଲେ, ନାଇଁ କଲାରୁ ମୋ ମୁଣ୍ଡ ଏତା ହେଇଗଲା ପୁରା, ମୁଁ ଭାବି ପାରିଲିନି ଯେ କ'ଣ କରିବି ବୋଲି। ତ ଫାଇନାଲି କ'ଣ କରିବି ଭାବି ପାରିଲିନି ଆଉ। ତାପରେ ସେଇଠୁ ଉପରେ ପଡ଼ି ମାନେ ଓଡ଼ିଶା ଲୋକ ଯାହା ଅନଉଛନ୍ତି ଆଉ ପଚାରୁନାହାନ୍ତି ଭାଇ ଆଉ କ'ଣ ଅସୁବିଧା ହେଲା, ମାନେ ତା ଜାଣିଛନ୍ତି ଓଡ଼ିଆ ଲୋକ ବୁଝିପାରୁନାହାନ୍ତି, ତା ଜାଣିଛନ୍ତି, ହେଲେ ମୋତେ ଉପରେ ପଡ଼ି ପଚାରିନଥିଲେ କ'ଣ ଅସୁବିଧା ହେଲା କ'ଣ ହେଲା, ଆଉ ଏମିତି କିଛି ପଚାରିନଥିଲେ। ସେଇଠୁ ଗୋଟେ ଭାଇଆ ଲୋକଟେ ଥିଲା, ମାନେ କେତେ ଭାଇ ଜଣ ଥିଲେ ଗୁଜୁରାଟ, ତ ସେମାନେ ଉପରେ ପଡ଼ି ମାନେ ତାଙ୍କ ଚିହ୍ନି ଜାଣିନି, ଅଚିହ୍ନା ଲୋକମାନେ ଉପରେ ପଡ଼ିକିରି ତାଙ୍କେ ମୋତେ ପଚାରିଲେ ଭାଇ କ'ଣ ହେଲା। ମୁଁ କହିଲି ଭାଇ ଏମିତି ଏମିତି ସବୁ ଅସୁବିଧା ହେଇଗଲା, ଆଉ ଟିକଟ ଏତିକି ପଇସା ଆଣିଥିଲି ଆଉ ଏତିକି ପଇସା ହେଲାନି, ଏମିତି ସବୁ ଅସୁବିଧା ହେଇଗଲା। ତ ସେ ଭାଇ ଜଣ ଉପରେ ପଡ଼ି, ମାନେ ମୁଁ ତାকে ସାହାଯ୍ୟ ମାଗିନଥିଲି, ହେଲେ ଉପରେ ପଡ଼ି ସାହାଯ୍ୟ ନେ 500 ଟଙ୍କା ନିଅ, ଆଉ କାମ ହେବା ଦରକାର। ତାଙ୍କେ ମୋତେ ଏମିତି କହିଲେ, କାମ ହେବା ଦରକାର, ଟିକଟ କାଟିବା ହେଇଯିବ, କେଉଁଠି ଯିବ, ATM ଫେଟିଏମ୍ କେଉଁଠି ପାଖରେ ନାହିଁ। ଭାଇ ସେ ସତ ATM ଫେଟିଏମ୍ କେଉଁଠି ନଥିଲା, ମାନେ ଷ୍ଟେସନଟା ଜଙ୍ଗଲ ଏରିଆ ଅଛି, ATM ଫେଟିଏମ୍ କେଉଁଠି ନଥିଲା। ମୋ ମୁଣ୍ଡ ଟିଣ ହେଇଗଲା। ମୁଁ ବାବା ଯଦି ଫୋନ୍ କରି ବାବାକୁ କହିବି ମାନେ ଫୋନ୍ପେ କର, ସେ ବାବା ଫୋନ୍ପେ କରିଦେଇଥାନ୍ତେ, ମାତ୍ର ସେଇଟା ସେ ନାଇଁ କରିଦେଲା, କହିଲେ ଆଗରୁ ତୁମେ କହିବା କଥା ଫୋନ୍ପେ କରିବ ନା କ୍ୟାସ୍ କରିବ। ତ ସେ ଭାଇ ଜଣ କହିଲେ ହଉ ଯଦି ଏତେ ଅସୁବିଧା ଅଛି 500 ଟଙ୍କା ନିଅ, ମୋ ପାଖକୁ ଫୋନ୍ କରିଦିଅ।
ମାନେ ସେ ଆବୁଡ଼ା ପଡ଼ି ମୋତେ ସେ ଗୁଜୁରାଟ ଲୋକ ଆବୁଡ଼ା ପଡ଼ି କହିଲେ, ଦୁଇ ତିନି ଜଣ ଭାଇ ଥିଲେ, କହିଲେ ମୋତେ ଆମ ଓଡ଼ିଶା ଲୋକ ହେଇକିରି କିଛି ଅନଉଛନ୍ତି ସିନା, ଡ୍ରାମା ଦେଖୁଛନ୍ତି ସିନା, କିଛି କହୁନାହାନ୍ତି। ମାନେ ଆଜି ମୋତେ ଏତେ ଖରାପ ଲାଗିଲା ଓଡ଼ିଶା ଲୋକ ତ କହି ତ ଛାଡ଼। ଓକେ ଗାଇସ୍, ତ ଏବେ ସବୁ ଗାଧୁଆ କରି ସେ ଆମେ ପୁରା ଫିଟିଙ୍ଗ ଫାଟିଙ୍ଗ ହେଇକି ରେଡ଼ି ଅଛୁ। ତ ଫାଇନାଲି ମୁଁ ଆପଣଙ୍କୁ ଏମିତି ଗୋଟେ ଜାଗା ଧରିକି ଯାଉଛି ଯାହାକି ବହୁତ ଶସ୍ତାରେ ଆପଣ କପଡ଼ା, ଲୁଗା, ଶାଢ଼ୀ ସବୁ ଯାହା ବି ତମେ ନେବ, ମାନେ ପୁରା ଶସ୍ତା ମିଳେ। ଦୋକାନରେ 2000 ମିଳୁଥିଲେ ଏଇଠି 500 ଟଙ୍କାରେ ମିଳିଯାଇପାରେ। ତ ଗାଇସ୍, ମୁଁ ବର୍ତ୍ତମାନ 2 ବର୍ଷ ତଳର କଥା କହୁଛି। ମୁଁ ଏଇଟା ଆଣିଥିଲି 50 ଟଙ୍କା ପ୍ୟାଣ୍ଟଟେ, ଯାହାକି ବହୁତ ଲାଷ୍ଟିଂ ଥିଲା ମୋର। ଦେଖିପାରୁଥିବ, ପ୍ୟାଣ୍ଟଟା ତ ମୋତେ ବହୁତ ଲାଷ୍ଟିଂ ଥିଲା ମୋର। ଏମିତି ଅନେକ ପ୍ୟାଣ୍ଟ ମୁଁ ଆଣିଛି। ଏଇଟା ଜିମ୍ ପ୍ୟାଣ୍ଟ ପୁରା ଏ 50 ଟଙ୍କା ମୁଁ ଆଣିଥିଲି। ଅନେକ ସାର୍ଟ ବି ମୁଁ ଆଣିଛି 50 ଟଙ୍କାରେ। ଆହୁରି ବହୁତ ଦିନ ସାମାନ ଅଛି ଯାହାକି ତମର ଦୋକାନରେ 600-700 ପଡ଼ିବ, ଏଇ ସେଠି ଗଲେ ଯାହାହେଲେ କମ୍ ସେ କମ୍ 200-300 ମିଳିଯାଇପାରେ। ତ ଚାଲ, let's go. Okay, show ଦେଖିପାରୁଥିବ, ଅନ୍ଧାର ପୁରା ହେଇ ଆସିଲାଣି ଆଉ ମାର୍କେଟ ପାଖରେ ଅଛି, ଆଉ କିଛି ଦଉନାହିଁ, ମୁହଁ ଫେସ୍ କିଛି ଦଉନାହିଁ। ଓକେ, ତ ମୁଁ ଯେଉଁ କହୁଥିଲି ସେ 50 ଟଙ୍କା ପ୍ୟାଣ୍ଟ, ତ ଏଇଟା ଅଛି। ତ ଫାଇନାଲି ଦେଖିପାରୁଥିବ କେତେ ସବୁ ପ୍ୟାଣ୍ଟ ଅଛି।
ଆମ ଥ୍ରୁରୁ ସୁନ୍ଦର କାମ କରିବାକୁ ଚେଷ୍ଟା କରି ପତଳା ପେଣ୍ଟ, ପତଳା ତ ଅଣ୍ଡଡ଼ା କରା।
ଓକେ, ତ ମୁଁ ଏଇଠୁ ନେଇଥିଲି ପ୍ୟାଣ୍ଟ ସାର୍ଟ, ଏଠୁ 50 ଟଙ୍କା ପ୍ୟାଣ୍ଟ ସାର୍ଟ।
କଣ ସେ ନୋକୁଟା କଣ କହୁଛି?
କେ?
ଗୋଟେ ନୋକୁଟେ କଣ କଳା ହେଇକି ପିଲାଟେ ଦୁଇଲା ମତେ।
ଗାଇସ୍, ଦେଖିପାରୁଥିବ, ପ୍ରାୟ ସବୁ ଅଛି, ସବୁ ପ୍ରକାର ପ୍ୟାଣ୍ଟ ସାର୍ଟ।
ଏଇଟା ହବ।
ସବୁ 50 ଟଙ୍କା।
ନହେଲେ ତ ଇଲାଷ୍ଟିକ ବାଲା ନିଅ। ହଁ, ସେଇଟା ଏଇଟା ଦେଖ।
ତା ଦେଖାଉନି ସବୁ। ମୁଁ ଆଙ୍କର ନେଇଥିଲି 50 ଟଙ୍କା ପ୍ୟାଣ୍ଟଟା, ସେ ଲାଷ୍ଟ ନେଇଥିଲି ଆଙ୍କର ନେଇଛି। ଓକେ ଗାଇସ୍, ତ ବର୍ତ୍ତମାନ ଏବେ ଅଛି ଶାଢ଼ୀ ତାଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମୋତେ ମିନିମମ୍ 400-500 ମିଳିଛି। ଦେଖିପାରୁଥିବ, ପ୍ରାୟ ଯେତିକି ଶାଢ଼ୀ ଅଛି ସବୁ 400-500 ମିଳିବ। କିନ୍ତୁ ଅନେକ ଅଛି ଏଇଠି, ଗୋଟେ ଦୋକାନ ନାହିଁ, ଅନେକ ଦୋକାନ ଅଛି। ପ୍ରାୟ ଦେଖିପାରୁଥିବ, ଶାଢ଼ୀ ଏବେ 450 କହୁଛି। ଆଉ ଏତେ ସୁନ୍ଦର ମଜବୁତ ଅଛି, ବହୁତ ସୁନ୍ଦର ଅଛି ଶାଢ଼ୀଟା। ହେଲେ ଆପଣ ଫ୍ୟାମିଲି ମାନେ ସପିଂ କରିବେ, ଏଠି ମସ୍ତ ଅଛି। ଓକେ, ତ ଆମ ଗେଲୁ, ହଁ, ଓକେ, ତ ଆମ ଗେଲୁଆ ପାଇଁ ଗୋଟେ ସାର୍ଟ ଦେଖିଛି ବଢ଼ିଆ, 150 ଟଙ୍କା।
ओ ये फटा
ବହୁତ ଶସ୍ତା ଅଛି।
ये फटा चलेगा।
ଦେଖିପାରୁଥିବ। ସେ 150 ଟଙ୍କା, ପ୍ରାୟ ଯେତିକି ସାର୍ଟ ନା ସବୁ 150 ଟଙ୍କା। ଆମେ ଧରୁଛୁ ମଧ୍ୟ ଗୋଟେ ପ୍ରାୟ ତିନି ଚାରି ହଳ ଆମ ଚେନ୍ଦାଲ ଧରିଛନ୍ତି, ତିନି ଚାରି ହଳ ପୁରା ଧରିଦେଲେଣି। ବହୁତ ଶସ୍ତା ଅଛି, ମାନେ 150 ଟଙ୍କା ପିଲା ଲୋକ ପାଇଁ ବହୁତ ସାର୍ଟ ମାନେ କମ୍ ଦାମରେ ମିଳୁଛି। ଦେଖିପାରୁଥିବେ, ପୁରା ମାର୍କେଟ ପୁରା ଫୁଲ୍ ଅଛି, ପୁରା ଲୋକ କେତେ ଗଦା ଅଛନ୍ତି। ଜ୍ୟାକେଟ୍ ସୁନ୍ଦର ଅଛି, ବଢ଼ିଆ। ଦେଖିପାରୁଥିବେ, ଆବାଜ ଯାଉନି?
ଆଉଛି।
ଭାଇ, ତା ଦୋକାନକୁ ପଚାରିଲି, 600 ଟଙ୍କା, 600 ଟଙ୍କା କହିଥିଲା। ବର୍ତ୍ତମାନ 400 ଟଙ୍କା ବଢ଼ିଆ ଅଛି।
ନା, ବନ୍ଦ।
ଆମ ମାଷ୍ଟର ଗୋଟେ ଆଣିଥିଲେ, 600 ଟଙ୍କା କହିଥିଲେ। 400 ଟଙ୍କା ଭଲ ମିଳିଲା ଶୁକ୍ରବାର ମାର୍କେଟରୁ, ସୁବିଧା ହେଇଗଲା। ଓକେ, ତ ଫାଇନାଲ୍ 200 ଟଙ୍କା ପ୍ୟାଣ୍ଟ ଦେଖିବାକୁ ଆସିছে ବର୍ତ୍ତମାନ। ଏବେ ଦେଖିପାରୁଥିବ, ଏ ଯେତିକି ପ୍ୟାଣ୍ଟ ସବୁ ଯାକ 200 ଟଙ୍କା, ଭଲ ଅଛି ମାତ୍ର ସବୁ ପ୍ୟାଣ୍ଟ। ତମେ ଯୋଉଟା ନେଉଛ ତ ସବୁ ଯାକ 200 ଟଙ୍କା ଏଇଠି ଅଛି। ହ୍ୟାଲୋ ଗାଇସ୍, ହଁ ଭାଇ, ତାହେଲେ ସପିଂ କରି ସବୁ ଜିନିଷ ସବୁ ସାରିକି ଏବେ ବର୍ତ୍ତମାନ ମୁଁ ଆସିଲି। ତ ଗାଧୁଆ ହେଇକିରି ତ ଆପଣଙ୍କୁ ଦେଖେଇ ମୁଁ ଯାହା ପୁରା ଏତେ ଶସ୍ତାରେ ମୁଁ ଧରି ଆସିଛି, ପୁରା ଦେଖେଇ ଆପଣମାନଙ୍କୁ। ତ ମୁଁ ଫାଷ୍ଟ ଦେଖାଉଛି 150 ଟଙ୍କା, ମାନେ ଛୋଟ ପିଲାମାନଙ୍କର 150 ଟଙ୍କା ସାର୍ଟ ପ୍ୟାଣ୍ଟ, ଯାହା ଆମ ଗେଲୁ ପାଇଁ ମୁଁ ଧରି ଆସିଛି 150 ଟଙ୍କା ସାର୍ଟ ପ୍ୟାଣ୍ଟ। ମୁଁ ଆପଣଙ୍କୁ ଦେଖାଉଛି 150 ଟଙ୍କା। ମୁଁ କେତେ ଆଣିଛି ଦେଖ। ଏଇଟା ଗୋଟେ ଏ ସାର୍ଟଟା ଆମ ବାପା ମୁଁ ଆଣିଛି 150 ଟଙ୍କା। ଏ ଗୋଟେ ହେଲା। ଏ ସାର୍ଟଟା 100 ଟଙ୍କା ନେଲା ସାର୍ଟଟା। ଏଇଟା ହେଲା ଗୋଟେ ଏ ସାର୍ଟଟା ସହିତ ଏ ପ୍ୟାଣ୍ଟଟା, ଏ ଦୁଇଟା 200 ଟଙ୍କା ନେଲା। ମାନେ ଏ ଦୋକାନ ଯିବ କମ୍ ସେ କମ୍ 400-500 ପରେ କହିବ। 200 ଟଙ୍କାରେ ମୁଁ ଏ ଦୁଇଟା ସାର୍ଟ ଧରି ଆସିଲି। ତ ଏଇଠି ନହେଲେ ଆହୁରି ଗୋଟେ ହଳ ଆଣିଛି 200 ଟଙ୍କାରେ। ଦେଖିବା ତ, 200 ଟଙ୍କାରେ ଆଣିଛି। ମାନେ ସାର୍ଟ ପ୍ୟାଣ୍ଟ ମିଶେଇକି 200 ଟଙ୍କା। ଗାଁରେ ମାନେ କେଉଁ ଦୋକାନ ବାଲେ ଗଲେ ବହୁତ ପଇସା ହେଇପାରେ, 200 ଟଙ୍କା। ଆଉ ତା ସହିତ ଆଟାଚ୍ ମଧ୍ୟ ଆଣିଥିଲି। ଆଟାଚ୍ ପଡ଼ିଲା କେତେ, 800, 750 ନା 800 ପଡ଼ିଲା ଆମ ଚେନ୍ରେ ଆଣିଲେ। ତ ମାନେ ଏତେ ଶସ୍ତା ଆମ ଓଡ଼ିଶାରେ ଏମିତି ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆମ ଓଡ଼ିଶାରେ ମାନେ ନାହିଁ। ଏଇଠି ଆମ ମାନେ ଆମେ ଯେଉଁ ଜାଗାରେ ଅଛୁ, ସେ ଜାଗାରେ ମାର୍କେଟ ହେଉଛି ଶୁକ୍ରବାର ମାର୍କେଟ ବୋଲି। ତ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା କଥା ହେଉଛି। ମାନେ ସିଟିରେ, ଅମୁଲ ସିଟିରେ ତାର ଅଛି ଶନିବାର କି ରବିବାର ଅଛି, ସାଇନ୍ସ ସିଟିରେ ଶନିବାର, ଏମିତି ଅଲଗା ଅଲଗା ସିଟିରେ ପଡ଼ୁଛି ଗୁଜୁରାଟରେ। ତ ଆମ ଓଡ଼ିଶାରେ ନେଇଥିଲେ ବହୁତ ଭଲ ହେଇଥାନ୍ତା। ତ ଦେଖୁଛ, ଏତେ କମ୍ ଦାମରେ ମୁଁ ଏତେ ସବୁ ଧରି ଆସିଲି, ମାନେ 1000 ଟଙ୍କାରେ ସବୁ ସାର୍ଟ ପ୍ୟାଣ୍ଟ ମୋର ହେଇଗଲା। ତା ସହିତ ମୁଁ ଗୋଟେ ଲାଇଟ୍ଟା ବି ଆଣିଛି। ସେ ଲାଇଟ୍ଟା ଆମ ଗୋଟେ ମାଷ୍ଟର ଆଣିଥିଲେ, ମାନେ ଆମ ଯେଉଁ ଖାତା ଦେଉଛି ତାଙ୍କ ମାଷ୍ଟର ଆଣିଥିଲେ। ସେ ଲାଇଟ୍ଟା ତାଙ୍କ ପଡ଼ିଥିଲା 700 ଟଙ୍କା, ମୁଁ ଆଣିଛି 300 ଟଙ୍କାରେ। ସେମ୍ କଲର୍, ସେମ୍। ମୁଁ ଲାଇଟ୍ଟା ଲିଭଉଛି, ତାପରେ ମୁଁ ଦେଖାଉଛି ଲାଇଟ୍ଟା। ଏଇଟା ମୋ ଫେସ୍ ଅଛି, ଏଇଟା ମୋ ଲାଇଟ୍ଟା, ମୋ ମୋବାଇଲ ଲାଇଟ୍ଟା। ଲାଇଟ୍ଟା ଏତେ ସୁନ୍ଦର ହେଇଛି। ମୋ ମୋବାଇଲ ଲାଇଟ୍ଟା ବନ୍ଦ କରୁଛି ଫାଷ୍ଟ। ଗାଇସ୍, ଦେଖିବା ତ କେତେ ଉଜ୍ଜଳ ହେଉଛି, କେତେ ଆଲୋ ହେଉଛି, ମୁଁ ପୁରା ବଡି ଦେଇ ଯାଉଛି କାରେ। ଏଇଟା ଅଲଗା ଅଲଗା କଲର୍ ଆସୁଛି। ଏଇଟା ଦେଖ, ତା ସାଇନିଂ ମାରିନି ତାର ଗୋଟେ ତିନିଟା କଲର୍ ହେଲା, ଚାରିଟା ହେଲା। ଏଇଟା ହେଉଛି ମୋ ଫେଭରେଟ୍ ଆମ୍ବୁଲାନ୍ସ। ଏ ପାଞ୍ଚଟା। ଗାଇସ୍, ତ ଦେଖିବା କି ଲାଇଟ୍ ଅଛି। ମୋ ସେ ଲାଇଟ୍ ବନ୍ଦ ଅଛି, ଆମ ରୁମ୍ ଲାଇଟ୍ ବନ୍ଦ ଅଛି। ତ ବହୁତ ଶସ୍ତାରେ ଅଛି ଏଗାରଟା। ମୁଁ ଆଣିଛି 300 ଟଙ୍କା, ମୁଁ ଧରି ଆସିଛି ବହୁତ। ଗାଇସ୍, ତ ଆଉ କ'ଣ ଭାଇ, ତ ରହୁଛି ଭିଡ଼ିଓରେ। ଆଉ ଯେଉଁମାନେ ସୁରାଟରେ ରହୁଛନ୍ତି, ତ ପ୍ଲିଜ୍ ଦୟାକରି ସାର୍ଟ ପ୍ୟାଣ୍ଟ ନେଉଛୁ, ମାର୍କେଟରୁ ନିଅ ଭଲ। ଦୋକାନ ମାଲିକମାନେ ବହୁତ ଠକୁଛନ୍ତି। ତ ଆମ ବଜେଟ୍ ଯେତିକି, ସେ ବଜେଟ୍ ଅନୁସାରେ ସେ ଭଲ ଅଛି ମାତ୍ର। ଗାଇସ୍, ଚାଲ, ତ ଭିଡ଼ିଓ ଏତିକି ରହୁଛି। ପୁଣି ଥରେ ଦେଖା ପାଉ ନେକ୍ସଟ ଭିଡ଼ିଓରେ। ତ ଜୟ ଶ୍ରୀରାମ।